ଶିକ୍ଷାର କେବଳ ଇଟା ଅର୍ଥ ନେଇ ଯେ ଆମେ ଖାଲି ବହିରୁ ସୂଚନା ସଂଗ୍ରହ କରି କରି ମନେ ରଖିଦେମା, ଶିକ୍ଷକମାନେ ଯେନ୍ଟା ବ୍ଲାକ୍ ବୋର୍ଡ଼ରେ ପଢ଼ଉଛନ୍ ସେଟା ମନେ ରଖ୍ମା, ନୋଟ୍ କର୍ମା ଆର୍ ଯାଇକରି ପରୀକ୍ଷାରେ ତାକେ ବାନ୍ତି କରି କରି ଲେଖିଦେବ। ନାଇଁ, ଶିକ୍ଷା ଆମର୍ ସମଝଦାରୀକେ ବଢ଼ାବାର୍ ପ୍ରକ୍ରିୟା। କେନ୍ତା କରି ଗୁଟେ ସତ୍ୟକେ, ତଥ୍ୟକେ, ବ୍ୟକ୍ତି କିମ୍ବା ବସ୍ତୁକେ ଯେନ୍ତା ଅଛେ ସେନ୍ତା କରି ଦେଖ୍ବାର୍ଟା, ତାର୍ ଗେହେରି ସିଗ୍ନିଫିକାନ୍ସକେ ଜାଣ୍ବାର୍ଟା ଆର୍ ଠିକ୍ ଢଙ୍ଗରେ ଶୁଣ୍ବାର୍ଟା ପୁରାପୁରି ଧ୍ୟାନ ଦେଇକରି, ତାହେଲେ ଆମେ ଜାଣିପାର୍ମା କି ଯାହା ବହିରେ ଲେଖାଯାଇଛେ ତାହା ସତ୍ କି ଠିକ୍ ବୋଲିକରି, ଯାହା ଶିକ୍ଷକ ପଢ଼ଉଛନ୍ କି କୌଣସି ବ୍ୟକ୍ତି କହୁଛି ସତ୍ କି ମିଛ୍ ବୋଲିକରି। ତ ନିଜର ଚେତନାର ସ୍ତରକୁ ଆଗକୁ ବଢ଼େଇବା ହିଁ ଶିକ୍ଷାର ମୂଳ ଉଦ୍ଦେଶ୍ୟ।